ବନ୍ଧାହେଲେ ରସିକିଆ ବିଜ୍ଞାନ ଶିକ୍ଷକ ରାଜେଶ ବେହେରା। ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ କଳଙ୍କ ଲଗାଇଛନ୍ତି ରସିକିଆ ବିଜ୍ଞାନ ଶିକ୍ଷକ ରାଜେଶ ବେହେରା। ନିଜର କାମ ଲାଳସାକୁ ମେଣ୍ଟାଇବାକୁ ଯାଇ ଛାତ୍ରୀମାନଙ୍କ ସହ କରିଥିଲେ ଦୁଷ୍କର୍ମ ଉଦ୍ୟମ। ଶେଷରେ ରସିକିଆ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ଓଡ଼ଗାଁ ଆଦର୍ଶ ଥାନା ନନ୍ଦୀଘର ଗ୍ରାମ କମାରସାହିର ଯୁଧିଷ୍ଠିର ବେହେରାଙ୍କ ପୁଅ ବିଜ୍ଞାନ ଶିକ୍ଷକ ରାକେଶ କୁମାର ବେହେରା 2021 ନଭେମ୍ବର 17 ତାରିଖରୁ ଓଡ଼ଗାଁ ରଘୁନାଥ ବିଦ୍ୟାପୀଠରେ ବିଜ୍ଞାନ ଶିକ୍ଷକ ଭାବେ ନିୟୋଜିତ ଥିଲେ। ତେବେ 2 ବର୍ଷ ତଳେ ରଣପୁର ଥାନାର ରାଜସୁନାଖଳାରେ ଏକ ବେସରକାରୀ ସ୍କୁଲରେ ଶିକ୍ଷକତା ମଧ୍ୟ କରୁଥିଲେ। ସେଠାରେ ଏକ ଭଡ଼ା ଘର ନେଇ ନିଜେ ରହିବା ସହ ଟ୍ୟୁସନ କରୁଥିଲେ। ତେବେ ଟ୍ୟୁସନ ଆଳରେ ଛାତ୍ରୀମାନଙ୍କୁ ଶିକ୍ଷା ଦେବା ବଦଳରେ ସେମାନଙ୍କ ସହ ଯୌନ ଶୋଷଣ କରୁଥିବାର ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଏପରିକି ସେମାନଙ୍କ ସହ ଅଶ୍ଳୀଳ ଭିଡିଓ ମଧ୍ୟ କରିନେଉଥିଲେ। ସୁନାଖଳାରୁ ଆସି ଓଡ଼ଗାଁରେ ଶିକ୍ଷକତା କରୁଥିଲେ ସୁଦ୍ଧା ସୁନାଖଳାର ସେହି ଛାତ୍ରୀମାନଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ସମ୍ପୃକ୍ତ ଶିକ୍ଷକ। ନଚେତ୍ ଭିଡିଓ ଭାଇରାଲ କରିବାର ଧମକ ମଧ୍ୟ ଦେଉଥିଲେ। ସମ୍ପର୍କ ରଖିବାକୁ କିଛି ଛାତ୍ରୀ ଅମଙ୍ଗ ହେବାରୁ ଜଣେ ଛାତ୍ରୀଙ୍କ ମୋବାଇଲକୁ ସେହି ଅଶ୍ଳୀଳ ଭିଡିଓ ଛାଡ଼ି ଧମକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ଭିଡିଓ ଛାତ୍ରୀଙ୍କ ମା ହାତରେ ପଡ଼ିଥିଲା। ଘଟଣା ସମ୍ପର୍କରେ ସମସ୍ତ ବିଷୟ ଜାଣିବା ପରେ ଛାତ୍ରୀଙ୍କ ପରିବାର ରଣପୁର ଥାନାରେ ଅଭିଯୋଗ କରିଥିଲେ। ରଣପୁର ଥାନା ଅଧିକାରୀ କେସ୍ ରୁଜୁ କରିବା ସହ ଆଇଆଇସି ନିହାରଞ୍ଜନ ମହାନ୍ତି ଆରମ୍ଭ କରିଥିଲେ ତଦନ୍ତ। ତେବେ ଥାନାରେ କେସ୍ ହୋଇଥିବାର ଜାଣିପାରି ବିଜ୍ଞାନ ଶିକ୍ଷକ ରାଜେଶ ବେହେରା ଓଡ଼ିଶା ଛାଡ଼ି ଆନ୍ଧ୍ରକୁ ଫେରାର ହୋଇଥିଲେ। ଆନ୍ଧ୍ରରୁ ଫେରି ଓଡ଼ଗାଁରେ ଦୁଇ ସହଯୋଗୀ ଶିକ୍ଷକଙ୍କ ପାଖରେ ଲୁଚି ରହିଥିବା ଖବର ପାଇ ଓଡ଼ଗାଁ ଥାନା ଆଇଆଇସିଙ୍କ ସହଯୋଗରେ ରଣପୁର ପୋଲିସ ବିଳମ୍ବିତ ରାତିରେ ରସିକିଆ ବିଜ୍ଞାନ ଶିକ୍ଷକଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ତେବେ ପୋଲିସ ଦ୍ୱାରା ଗିରଫ ହେବା ପରେ ସମସ୍ତ ବିଷୟ ଥାନାରେ ମାନି ନେଇଥିବାର ମଧ୍ୟ ସୂଚନା ମିଳିଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.